ସିଏମ୍ ନିବାସରେ ଦମ ଦେଖାଇଲେ ଗେହଲଟ। ଏକାଠି ହେଲେ ଦଳର 107 ବିଧାୟକ। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ। ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ। ଗେହଲଟ ଭର୍ସେସ୍ ପାଇଲଟ ବିବାଦ ସମସ୍ୟା ସମାଧାନ ପାଇଁ ଏଣ୍ଟ୍ରି କଲେ ରାହୁଲ ଓ ପ୍ରିୟଙ୍କା। 5 ବରିଷ୍ଠ ନେତାଙ୍କ ସହ ପାଇଲଟଙ୍କ ଆଲୋଚନା। ଅର୍ଥ ଗୃହ ବିଭାଗ ଉପରେ ସଚିନଙ୍କ ନଜର। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ସର୍ବଭାରତୀୟ ସ୍ତରରେ 88.78 ଓ ଭୁବନେଶ୍ୱର ରିଜିୟନରେ 91.46% ପାସ୍। ୱେବସାଇଟ୍ରେ ରେଜଲ୍ଟ। ଜୁଲାଇ 31 ମଧ୍ୟରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଶୀଘ୍ର ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇଁ ପଦକ୍ଷେପ। ରାଜ୍ୟରେ କରୋନା ନେଲା ଆଉ 6 ମୁଣ୍ଡ। ଗଞ୍ଜାମରୁ 4, କଟକ ଭୁବନେଶ୍ୱରରୁ ଜଣେ ଲେଖାଏଁ ମୃତ, ଆଉ 616 ପଜିଟିଭ୍। ଗୋଟିଏ ଦିନରେ ଗଞ୍ଜାମରୁ ସର୍ବାଧିକ 283 ଆକ୍ରାନ୍ତ। ଦେଶରେ ବଢୁଛି କରୋନା କାୟା। ଗତ 24 ଘଣ୍ଟା ମଧ୍ୟରେ 28,701 ପଜିଟିଭ୍, 500 ମୃତ। ସଂକ୍ରମିତ ସଂଖ୍ୟା 8,78,000 ପାର। ମୃତ୍ୟୁ ସଂଖ୍ୟା 23,000 ଅଧିକ।